ଧର ଧର ତାକୁ। ଇଲୋ ମା, ବାଡେଇ।
ବସ ବସ।
ମା, ଆଜି ଅଜାଙ୍କୁ କଣ କରୁଛି? ହେଇତ। ନେ, ଅଜାଙ୍କୁ ପୋଛ। ଯାହା କହ, ଏଇଭଳିଆ ନୁହଁ, ଧୀରେ ଧୀରେ ପୋଛ ପୋଛ, ଏମିତି ଏମିତି ପୋଛନ୍ତି।
ଏମିତି ଏମିତି
ଓଠ ଭଲ କି କ'ଣ କି ପୋଛା ପୋଛ। ଆଲୋ ଆଲୋ ମୋ ସୁନା କଣ୍ଢେଇ, ନେବିଲୋ ନେବିଲୋ ମୁଁ ତତେ ଭଣ୍ଡେଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମମି ବାପା ପଳେଇବେ ତ ଏବେ ଯାଉଛୁ ଟିକେ ମାର୍କେଟ ଗୁପଚୁପ୍ ଖାଇବା ପାଇଁ। ମାନେ ମୁଁ ଗୁପଚୁପ୍ ଖାଇବି, ସେ ଖାଇବେନି। ଯାଉଛୁ ଆଉ। ହଉ, ଆମେ ଯାଉଛୁ ମାର୍କେଟ। କିଏ ରହିଗଲା? କେଉଁଠି ରହିଲା? ଆଈ ଘରେ। କ'ଣ କରିବା, କ'ଣ କରିବା? ଆଁ? ଲୁଡୁ ନନା ହାତ ଦେ।
ଛାଡ଼ି ଦେଇକି ଆସିଲି।
ନନାକୁ ଛାଡ଼ି ଦେଇ ଆସିଛୁ? କ'ଣ କରିବା ଏବେ ପୁଣି?
କଣ କରିବା?
ହଁ, ମଉସାଙ୍କୁ କହ ନେଇକି ଆସିବେ ଆଉ।
କହୁନୁ।
ତୁ କହୁନୁ। ର କରୁଛି, ର ର ର।
ତୁ ଆସୁନି ବା, ତୁ ଆସୁନି।
ତୁ ଆସ।
ହଉ, ମୋର ବା ଛୁଟି ହେଇଗଲାଣି। ସକାଳେ ଛୁଟି ହବ, ଆଇ ଆଡ଼କୁ ଯିବି।
କହ, କହିସାରେ।
ଗୁଗୁ ନନା କଥା।
ସରିଗଲା ତା ଯେତିକି କହିବା ଥିଲା।
ହ୍ୟାଲୋ।
ବଡ଼ା ବାଲା।
କହ, ଆଉ ଥରେ କହ।
ବଡ଼ା ବାଲା।
ବଡ଼ା ବାଲା। ଆଚ୍ଛା ଆଚ୍ଛା ଆଚ୍ଛା, ଆସ ଆସ। ତ ମାମୁଁ ଚାଲି ଶିଖିଲି, ଦୁନିଆ ଦେଖିଲି, ତୁ ମୋ ଖୁସି, ତୁ ମୋ। ଯାଉଛନ୍ତି ଘରକୁ। ତୁ କେତେବେଳେ କହିଛୁ କି ଶାଢ଼ୀ ପିନ୍ଧିବାକୁ?
ଲୁଗାଟା ପିନ୍ଧି।
ଅଜାଙ୍କୁ ଡାକୁନି ତ।
ଅଜା ଯିବେ ନା ରହିବେ?
ଆସୁନ।
ଗାଡ଼ି ଆସିଲାଣି ନା?
ପଳେଇଲେ ଆଜି।
ଆଇକି ବାଇ ବାଇ କରିଦେ। ଆଇ ଚଗଲା ହବନି, ଆଇ ଚଗଲା ହବନି, ତମେ ଚଗଲା ହବନି। One second, one second.
ମୋ ବାବାର କେତେ ମନ ଦୁଃଖ, ତା ଆଈ ଅଜା ପଳେଇଲେ। ପୁରା ଆଖିରୁ ଠକ୍ ଠକ୍ ଲୁହ ବାହାରିଗଲା।
सीधा नहीं है तुम्हारा। इधर एक मोहब्बत, पहले लाइन सीधा खींचो। पेंसिल लाओ तो पहले लाइन सीधा खींचो। Very good. ये लाइन भी सीधा खींचो। Very good. हाँ, कलर करो, अच्छे से करना।
अच्छे से करना। बाहर नहीं जाएगा तो?
बाहर नहीं जाएगा।
बाहर नहीं जाना चाहिए।
ବାହାରକୁ ଯିବନି। କ'ଣ କଲୁ? ସେମିତି ନୁହଁ।
ମତେ
ନାଇଁ ନାଇଁ, ଆସୁନି କୋଉଠି।
ମତେ ଆସୁନି। ମୁଁ ପାଠ ପଢ଼ା ଚଡ୍ଡି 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 ଚଡ୍ଡି।
ऐसा गाना नहीं गाते।
क्या ऐसे? अरे यार। ये।
वाओ।
आया।
चल घोड़ा टुक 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 टुक, चल घोड़ा टुक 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 टुक।
ଧର ପେଟେକି ଧର, ପେଟେକି ଧର।
ଇ କେମିତିଆ ଘୋଡ଼ା? ଘୋଡ଼ା ଚାଲିବା ବଦଳରେ ହଲୁଛି।
ହେଲା।
ଏଇ ପାପା ଖାଇଛନ୍ତି, ବାହାରି ପଡ଼ିବ।
ହେଲା।
ପେଟ ଫାଟିଯିବ, ପେଟ ଫାଟିଯିବ।
ତୁ ଢାଳି ପାରିବୁନୁ, ଦେ ପାପାଙ୍କୁ ଦେ। ଢାଳି ପାରୁଛୁ? ଦେଖିବା। ଥ ଥ ଥ ଥ, ଫୁଲ ହେଇଗଲା। ହଁ, ସେତିକି ଥ, ଦେ। ପାପା, ପାପା, ନିଅ, ମେଡ଼ିସିନ ନିଅ।
ସତ ଦେଲେ।
ସତ କହୁଛନ୍ତି? ତାଙ୍କ ଦେହ ଭଲ ନାହିଁ।
ମତେ ଦେ, ମତେ ଦେ।
ଇଲୁ ମୋ ପାଇଁ ଆଣିଛନ୍ତି ଫୁଲ, କାଲି ଲଗେଇବି। ପରିବା କାଟୁଛି, ଡାଲମା କରିଦେବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ପୁଅକୁ ମୁଁ ଟିକେ ସେଦିନ ପାଟି କରିଥିଲି ଫ୍ରାଇଡ଼େ ଦିନ। ଜଣଙ୍କ ମମି ମୋତେ ଡାକିକି କହିଲେ ଯେ ତାରି କ୍ଲାସ୍ର କହିଲେ, ଆଉ ଅଭିନନ୍ଦନ ପାଣି ପକାଉଛି, କାହାକୁ ବାଡ଼ଉଛି ତାଙ୍କ ଝିଅକୁ। ତ ମୁଁ ସେଇଟା ତାକୁ ପାଟି କଲି ଯେ ତୁ କାହିଁକି କାହାକୁ ପାଣି ପକାଉଛୁ କି କ'ଣ କରୁଛୁ? ଆଉ ସେ କହିଲା, ନା ମାମା, ମୁଁ କିଛି କରିନି, ମୁଁ ପାଣି ପକେଇନି। ତ ମୁଁ ସେଇଟା ବୁଝିପାରିଲିନି। ତାକୁ ମୁଁ ଭାବିଲି ବୋଧେ ମିଛ କହୁଛି, ଜଣେ ପ୍ୟାରେଣ୍ଟସ୍ କ'ଣ ପାଇଁ ଇଏ କହିବେ? ତ ମୁଁ ତାକୁ ପାଟି କଲି। କିନ୍ତୁ ଆଜି ଯେତେବେଳେ ମୁଁ କହିଲି ନାଇଁ, ସେ ମୋତେ କହିଲେ ଯେ ତାକୁ ଅଲଗା ବସାଅ, ଆଉ ତାକୁ ବୁଝାଅ। ତ ମୁଁ ଯାଇକି ଆଜି ମ୍ୟାମ୍କୁ ପଚାରିଲି। ମୁଁ କହିଲି, କାହାକୁ ବାଡ଼ଉଛି କି କାହାକୁ ପାଣି ଫାଣି ପକେଇକି କରୁଛି? କହିଲେ, ନାଇଁ ନାଇଁ, ସେମିତି ସେ କିଛି କରୁନି। ତ ମୁଁ ସତରେ ମୁଁ ସେଦିନ ତାକୁ ବହୁତ ପାଟି କରିଥିଲି। ତ ମୁଁ ଏଥିପାଇଁ ଏ ଭିଡ଼ିଓଟା କହୁଛି। ମୁଁ କହୁନି ଯେ ମୋ ପୁଅ ଭଲ ବୋଲି କି କ'ଣ। ମୁଁ ମୁଁ ଆକ୍ଚୁଆଲି ତା କଥାଟା ବୁଝିପାରିଲିନି। ସେ ମୋତେ କହିବାକୁ ଚେଷ୍ଟା କଲା, ମୁଁ ବୁଝିପାରିଲିନି। ତ ଆଜି ମୁଁ ପଚାରିଲା ପରେ ସେ ମୋତେ ମ୍ୟାଡ଼ାମ୍ କହିଲେ ଯେ ନାଇଁ ନାଇଁ, ସିଏ ସେମିତି କିଛି କରିନି, ସେ ଛୋଟ ଝିଅଟା ତ ଏମିତି ସ୍କୁଲରେ କିଛି ହୁଏ। ତ ଏମିତି ଆପଣ ପ୍ୟାରେଣ୍ଟସ୍ କଥା ହେଇକି ଛୁଆକୁ ଇଏ କରିବା ଠିକ୍ ନୁହେଁ। ତ ମୁଁ କହିଲି ନାଇଁ, ମୁଁ ତାକୁ ସେଇଥିପାଇଁ ଟିକେ ପାଟି କରିଦେଇଥିଲି। ସେ ମୋତେ କହିବା ପାଇଁ ଚେଷ୍ଟା କରିଥିଲା। ମୁଁ ଏଥିପାଇଁ କହୁଛି ଯେ ଆପଣମାନେ ନିଜ ଛୁଆର କଥା ଶୁଣନ୍ତୁ, ସେ କ'ଣ କହୁଛି। ଆଉ ମୁଁ ସେଦିନ ଟିକେ ରାଗି ଯାଇଥିଲି ଯେ ସତରେ କାଳେ ପକେଇଛି କି, ନହେଲେ ଜଣଙ୍କ ପ୍ୟାରେଣ୍ଟସ୍ କ'ଣ ପାଇଁ ମୋତେ କହିବ। ଆଉ ଆଜି ପଚାରିଲା ପରେ କହିଲେ ନାଇଁ, ସେମିତି ନାଇଁ, ଛୁଆ ଛୁଆ ଭିତରେ ଖେଳ ଖେଳ ଭିତରେ ତା ଉପରେ ଟିକେ ପାଣି ପଡ଼ିଯାଇଥିଲା। ଆଉ ସେ ପାଣି ପିଉଥିଲା, ଇଏ ଦୌଡ଼ିକି ପଳେଇଲା, ତ ତାପରେ ପାଣି ଟିକେ ଢାଳି ହେଇଗଲା। ସିଏ କହିଲେ ଯେ ମାନେ ଅଭିନନ୍ଦନ ପାଣି ଢାଳି ଦେଇଛି। ଆଉ ସେମିତି ହୁଏ ସ୍କୁଲରେ ବହୁତ କଥା ହେବ, ତା ବୋଲି କ'ଣ ଆପଣମାନେ ଇଏ କରିବେ କି? ମୁଁ ସେଇଟା ଆଜି ବହୁତ ମୋତେ କଷ୍ଟ ଲାଗୁଛି ଯେ ମୁଁ ତାକୁ ଖାଲିଟାରେ ଗାଳି ଦେଲି। ଆଉ ମୋ ଭିଡ଼ିଓ ଏଇଥିପାଇଁ ବନଉନଥିଲି, ମମି ବାପା ପଳେଇଲେ, ଭଲ ଲାଗୁନି। ତ ଆଜି ଭାବିଲି ନାଇଁ ବନେଇବି। ତ ଏଇନା ପରିବା ଫରିବା କାଟୁଥିଲି, ମୁଁ କହିଲି ନାଇଁ, ତ ତା ଆଗରେ ତ ମୁଁ ସରି କହିବି ନିଶ୍ଚିନ୍ତ, ହେଲେ ଏବେ ବି ସରି କହିଦେଉଛି। ବାବା ସରି, ଆଉ ତୋ କଥାଟା ନ ବୁଝିକି ମୁଁ ତୋତେ ଗାଳି କରିଦେଲି। ଏଇଥିପାଇଁ ମୁଁ କହିଲି ଯେ ଆପଣମାନେ ବି ଛୁଆମାନଙ୍କ କଥା ଶୁଣନ୍ତୁ। ମୁଁ ନ ଶୁଣିକି ତାକୁ କହିଦେଲି। ଫିଲ୍ ହେଉଛି ଏବେ ବି, ମାନେ କଷ୍ଟ ଲାଗୁଛି। ମୁଁ ତାକୁ ସେଦିନ ଟିକେ ଜୋରେକି ପାଟି କରିଥିଲି, ତୁ ତୋର ଭୁଲ ଥିବ, ମୁଁ ସେଇଆ ଭାବିଲି। ସେ କିନ୍ତୁ ମୋତେ କହୁଥିଲା ନାଇଁ ମାମା, ସେ ମୁଁ କିଛି କରିନି, ମୁଁ କିଛି କରିନି, ବାର ବାର କହୁଥିଲା। ମୁଁ ତାକୁ ପାଟି କଲି। ତା ପାପା ବି କହିଲେ ବୋଧେ ଇଏ ପକେଇଥିବ, ଇଏ ଟିକେ ହଁ ଜିନିଷପତ୍ର ପକେଇଦିଏ, ଫୋପାଡ଼ି ଦିଏ, ଆମେ ଭାବିଲୁ ବୋଧେ ସେଇଆ। ତା ପାପା ଏତେ ଭଲସେ ଇଏ କଲେନି, ଖାଲି କହିଲେ କାହିଁକି ପକାଉଥିଲୁ, କାହିଁକି ପକାଉଥିଲୁ ବୋଲି ଦୁଇଥର କହିଦେଲେ, ସରିଲା। ସେ କରିକି ମୁହଁକୁ ବସିଲା। ତ ସେଇଥିପାଇଁ ଏଇ କଥାଟା କହିଲି ଯେ ନିଜ ଛୁଆ କଥା ଆଗ ଶୁଣନ୍ତୁ, ତାପରେ ଯାଇକି ସବୁ ଶୁଣି ସାରିଲା ପରେ ଯାହା କହିବେ। ଠିକ୍ ଅଛି, ମୋର ଭାତ ହେଇସାରିଲାଣି, ଆଜି ଡାଲମା କରିଦେବି ଆଉ ଭଜା। ଆଜି ସୋମବାର, ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ମମି ବାପା ଗଲା ପରେ ଭଲ ଲାଗିଲାନି। ଆଉ କାଲି ମୋ ବଡ଼ ନଣନ୍ଦ ଆସୁଛନ୍ତି, ନଣନ୍ଦ, ନଣଦେଇ ଆଉ ମୋ ଭଣଜା। ଦେଖିବା, ଯଦି ଟାଇମ୍ ପାଏ ବନେଇବି, ଯଦି ସେମାନେ ଆଲାଉ କରନ୍ତି ବନେଇବା ପାଇଁ ତ ବନେଇବି, ନହେଲେ ସିଙ୍ଗିଲ୍। Okay, bye.